ଟିଟିଲାଗଡ଼ ୱାର୍ଡ ନମ୍ବର ୯ରେ ନୂଆ ମଦ ଦୋକାନ ଖୋଲିବା ପ୍ରତିବାଦରେ ୬୯ ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ମହିଳା ପୁରୁଷ। ଗତ ୩ ଦିନ ହେବ ସେମାନେ ଆନ୍ଦୋଳନ କରିଆସୁଛନ୍ତି। ମଦ ଦୋକାନର ୫୦୦ ମିଟର ଭିତରେ ରହିଛି ସରକାରୀ ସ୍କୁଲ, ମନ୍ଦିର, ଜନବସତି। ହେଲେ ପ୍ରଶାସନ ଏଥିପ୍ରତି ଆଖି ବୁଜିଦେଇ ମଦ ଦୋକାନ ଖୋଲିବାକୁ ଅନୁମତି ଦେଇଛି। ଫଳରେ ପୁରୁଷ ଏବଂ ମହିଳା ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ବିରୋଧ ପ୍ରଦର୍ଶନ ଯୋଗୁଁ ବେଲଗା ଏବଂ ଟିଟିଲାଗଡ଼ର ଉଭୟ ପଟରେ ଶତାଧିକ ଗାଡ଼ି ମଟର ଅଟକି ରହିଛି। ତ ୫୯ ନମ୍ବର ଜାତୀୟ ରାଜପଥରେ ଅବରୋଧର କଥା ଆମେ ଦେଖିବାକୁ ପାଉଛେ। ଶତାଧିକ ମହିଳା ପୁରୁଷ ଏକାଠି ହୋଇଛନ୍ତି ଏବଂ ଏହି ଘଟଣା ଏଇଥିପାଇଁ ଉପୁଜିଛି, ସେମାନେ ନୂଆ ମଦ ଦୋକାନ ଖୋଲିବାକୁ ସେମାନେ ବିରୋଧ କରିଛନ୍ତି। ସେମାନଙ୍କର କଥା ଯେ ୫୦୦ ମିଟର ପରିଧି ମଧ୍ୟରେ ସ୍କୁଲ ରହିଛି, ମନ୍ଦିର ରହିଛି, ଜନବସତି ରହିଛି ଏବଂ ପ୍ରଶାସନ କେମିତି ଅନୁମତି ଦେଉଛି ଏହି ମଦ ଦୋକାନ ଖୋଲିବାକୁ, ତାକୁ ନେଇ ସେମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି। ଜାତୀୟ ରାଜପଥରେ କିଛି ଏଭଳି ଚିତ୍ର ଆମେ ଦେଖିବାକୁ ପାଉଛୁ, ଯେଉଁଠି ଶତାଧିକ ମହିଳା ପୁରୁଷ ଅବରୋଧ କରୁଛନ୍ତି। ଜଳସମ୍ପଦର ସୁରକ୍ଷା, ବୈଜ୍ଞାନିକ ପରିଚାଳନା ଏବଂ ସ୍ଥାୟୀ ବ୍ୟବହାରକୁ ନୂଆ ଦିଗ ଦେବା ପାଇଁ ଓଡ଼ିଶା ସରକାର ରାଜ୍ୟ ଜଳ ସଂସ୍କାର ଢାଞ୍ଚା କାର୍ଯ୍ୟକାରୀ କରିଛନ୍ତି। କେନ୍ଦ୍ର ଜଳ ଶକ୍ତି ମନ୍ତ୍ରାଳୟ ପ୍ରସ୍ତୁତ କରିଥିବା ଏହି ଢାଞ୍ଚା ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳଗୁଡ଼ିକରେ ଜଳକ୍ଷେତ୍ରର ସଂସ୍କାରକୁ ପ୍ରୋତ୍ସାହିତ କରିବା ସହିତ ସେମାନଙ୍କର କାର୍ଯ୍ୟଦକ୍ଷତାକୁ ଏକ ସମାନ ମାନଦଣ୍ଡରେ ଆକଳନ କରିବ। ଏ ଢାଞ୍ଚା କେବଳ ଏକ ନୀତିଗତ ଦସ୍ତାବେଜ ନୁହେଁ, ବରଂ ଜଳ ପରିଚାଳନାରେ ଉତ୍ତରଦାୟିତ୍ୱ, ସ୍ୱଚ୍ଛତା ଏବଂ ପ୍ରଯୁକ୍ତି ନିର୍ଭର ଶାସନ ବ୍ୟବସ୍ଥା ସ୍ଥାପନ କରିବାର ଏକ ରୋଡମ୍ୟାପ୍। ରାଜ୍ୟର ଜଳସମ୍ପଦ ବିଭାଗ ଏହାକୁ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ କରି ଜଳ ପରିଚାଳନାର ସମସ୍ତ ସ୍ତରରେ ସଂସ୍କାର ଆଣିବାକୁ ପ୍ରସ୍ତୁତି ଆରମ୍ଭ କରିଛି। ଏ ସଂସ୍କାର ଅଧୀନରେ ଭୂତଳ ଏବଂ ଭୂଗର୍ଭ ଜଳର ସନ୍ତୁଳିତ ବ୍ୟବହାର, ବର୍ଷା ଜଳ ସଂରକ୍ଷଣ, ବର୍ଜ୍ୟ ଜଳର ପୁନଃ ବ୍ୟବହାର, ବନ୍ୟା ସମତଳ ଅଞ୍ଚଳର ଯୋଜନାବଦ୍ଧ ପରିଚାଳନା, ବନ୍ଧ ସୁରକ୍ଷା, ନଦୀ ଅବବାହିକା ଆଧାରିତ ଯୋଜନା, ଡିଜିଟାଲ ତଥ୍ୟ ପରିଚାଳନା ଏବଂ ପ୍ରତିଷ୍ଠାନଗତ ସୁଦୃଢ଼ୀକରଣ ଭଳି କ୍ଷେତ୍ରକୁ ପ୍ରାଥମିକତା ଦିଆଯିବ। ଓଡ଼ିଶା ପରି ବନ୍ୟା, ବାତ୍ୟା ଏବଂ ମରୁଡ଼ିର ସମ୍ମୁଖୀନ ହେଉଥିବା ରାଜ୍ୟ ପାଇଁ ଏହି ଢାଞ୍ଚାର ଗୁରୁତ୍ୱ ଅଧିକ। ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ଋଷିକୁଲ୍ୟା, ବଂଶଧାରା ଏବଂ ନାଗାବଳୀ ଭଳି ନଦୀ ଅବବାହିକାର ସମନ୍ୱିତ ପରିଚାଳନା, ଜଳସେଚନ ବ୍ୟବସ୍ଥାର ଆଧୁନିକୀକରଣ, ପାନୀୟ ଜଳର ଦୀର୍ଘମିଆଦୀ ସୁରକ୍ଷା ଏବଂ ଜଳବାୟୁ ପରିବର୍ତ୍ତନ ଜନିତ ବିପଦର ମୁକାବିଲାରେ ଏହା ସହାୟକ ହେବ ବୋଲି ଆଶା କରାଯାଉଛି। ଜଳସମ୍ପଦର ସୁରକ୍ଷା, ବୈଜ୍ଞାନିକ ପରିଚାଳନା ଏବଂ ସ୍ଥାୟୀ ବ୍ୟବହାରକୁ ନୂଆ ଦିଗ ଦେବା ପାଇଁ ଓଡ଼ିଶା ସରକାର ରାଜ୍ୟ ଜଳ ସଂସ୍କାର ଢାଞ୍ଚା କାର୍ଯ୍ୟକାରୀ କରିଛନ୍ତି। କେନ୍ଦ୍ର ଜଳ ଶକ୍ତି ମନ୍ତ୍ରାଳୟ ପ୍ରସ୍ତୁତ କରିଥିବା ଏହି ଢାଞ୍ଚା ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳଗୁଡ଼ିକରେ ଜଳକ୍ଷେତ୍ରର ସଂସ୍କାରକୁ ପ୍ରୋତ୍ସାହିତ କରିବା ସହିତ ସେମାନଙ୍କର କାର୍ଯ୍ୟଦକ୍ଷତାକୁ ଏକ ସମାନ ମାନଦଣ୍ଡରେ ଆକଳନ କରିବ। ଏ ଢାଞ୍ଚା କେବଳ ଏକ ନୀତିଗତ ଦସ୍ତାବେଜ ନୁହେଁ, ବରଂ ଜଳ ପରିଚାଳନାରେ ଉତ୍ତରଦାୟିତ୍ୱ, ସ୍ୱଚ୍ଛତା ଏବଂ ପ୍ରଯୁକ୍ତି ନିର୍ଭର ଶାସନ ବ୍ୟବସ୍ଥା ସ୍ଥାପନ କରିବାର ଏକ ରୋଡମ୍ୟାପ୍। ରାଜ୍ୟର ଜଳସମ୍ପଦ ବିଭାଗ ଏହାକୁ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ କରି ଜଳ ପରିଚାଳନାର ସମସ୍ତ ସ୍ତରରେ ସଂସ୍କାର ଆଣିବାକୁ ପ୍ରସ୍ତୁତି ଆରମ୍ଭ କରିଛି। ଏ ସଂସ୍କାର ଅଧୀନରେ ଭୂତଳ ଏବଂ ଭୂଗର୍ଭ ଜଳର ସନ୍ତୁଳିତ ବ୍ୟବହାର, ବର୍ଷା ଜଳ ସଂରକ୍ଷଣ, ବର୍ଜ୍ୟ ଜଳର ପୁନଃ ବ୍ୟବହାର, ବନ୍ୟା ସମତଳ ଅଞ୍ଚଳର ଯୋଜନାବଦ୍ଧ ପରିଚାଳନା, ବନ୍ଧ ସୁରକ୍ଷା, ନଦୀ ଅବବାହିକା ଆଧାରିତ ଯୋଜନା, ଡିଜିଟାଲ ତଥ୍ୟ ପରିଚାଳନା ଏବଂ ପ୍ରତିଷ୍ଠାନଗତ ସୁଦୃଢ଼ୀକରଣ ଭଳି କ୍ଷେତ୍ରକୁ ପ୍ରାଥମିକତା ଦିଆଯିବ। ଓଡ଼ିଶା ପରି ବନ୍ୟା, ବାତ୍ୟା ଏବଂ ମରୁଡ଼ିର ସମ୍ମୁଖୀନ ହେଉଥିବା ରାଜ୍ୟ ପାଇଁ ଏହି ଢାଞ୍ଚାର ଗୁରୁତ୍ୱ ଅଧିକ। ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ଋଷିକୁଲ୍ୟା, ବଂଶଧାରା ଏବଂ ନାଗାବଳୀ ଭଳି ନଦୀ ଅବବାହିକାର ସମନ୍ୱିତ ପରିଚାଳନା, ଜଳସେଚନ ବ୍ୟବସ୍ଥାର ଆଧୁନିକୀକରଣ, ପାନୀୟ ଜଳର ଦୀର୍ଘମିଆଦୀ ସୁରକ୍ଷା ଏବଂ ଜଳବାୟୁ ପରିବର୍ତ୍ତନ ଜନିତ ବିପଦର ମୁକାବିଲାରେ ଏହା ସହାୟକ ହେବ ବୋଲି ଆଶା କରାଯାଉଛି।